ଏବେ 6ଟା ବାଜିଲାଣି। ମୁଁ ସବୁ ସଞ୍ଜ ଫଞ୍ଜ ଦେଇ ମୋ ପୂଜାପୂଜି ସାରିଦେଲି ଘରର। ବର୍ତ୍ତମାନ ଭୋଗ ବାଢ଼ି ଦେଇଛି। ଏବେ ଚାଲନ୍ତୁ ଯିବା, ପୂଜା ଯେଉଁଠି ହେଉଛି ସେ କୋଠିଠିକି ଯିବା। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଏବେ ଯାଉଛି ବୁଧେଇ ସୁଧେଇ ପୂଜା କରିବା ପାଇଁକି ଆମ ଘରଠିକି ଯିବାକୁ ପଡ଼ିବ ମୋତେ। ବର୍ତ୍ତମାନ ମୁଁ ଭୋଗ ଫୋଗ ସବୁ ସଜାଡ଼ି ଦେଇଛି, ଦେଖାଉଛି, ରହିଥା ଦେଖ। ହେଇଠି ସାଙ୍ଗମାନେ, ସବୁ ଭୋଗ ସଜାଡ଼ି ଦେଇଛି। ସାଙ୍ଗମାନେ, ବର୍ତ୍ତମାନ ଚାଲିଲି ମୁଁ ପୂଜାଠିକି। ଚାଲନ୍ତୁ, ଚାଲିଲେ ସାଙ୍ଗମାନେ ଆମେ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଆମ ବୁଧେଇ ବାବା ଏଠି ଛପିଆ ହେଇଛି।
ତୁମ୍ଭ ଚରଣରେ ରହୁ ମୋର ଚିତ୍ତ, କଣ୍ଠେ ବସି ପଦ ଦେବ ଯେ କହି। ଠିକ କରି ଲେଖିବି ମୁହିଁ ତୃତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବ ବଣିଲେ ଯେ ଗୋପୀନାଥ ଦାସ। ଏଥୁ ଅନନ୍ତରେ ଶୁଣିବା ରସ। ଏକ ଦେଶେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଲୋଭ ବଢ଼ିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେ ହେ ପ୍ରବେଶ ଆଉ ନୋହିଲା। ଯୋଗେ ଦିନ ତୁମ୍ଭ ଚରଣରେ ରହୁ ମୋର ଚିତ୍ତ, କଣ୍ଠେ ବସି ପଦ ଦେବ ଯେ କହି। ଠିକ କରି ଲେଖିବି ମୁହିଁ ତୃତୀୟ ଛାନ୍ଦ ଯେ ହୋଇଲା ଶେଷ, ଭାବ ବଣିଲେ ଯେ ଗୋପୀନାଥ ଦାସ। ଏଥୁ ଅନନ୍ତରେ ଶୁଣିବା ରସ। ଏକ ଦେଶେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ଓଷା ବୁଧେଇ ଓଷା ହୋଇଛି ସେଦିନ। କାମିନୀମାନେ ଏକ ମେଳ ହୋଇ କୋଠିର ହୁଳହୁଳି ଦିଅନ୍ତି ତହି। ଓଷା ଗୋଟିକରୁ ମନ ସେ ପିଲି, ମୋର ପୁତ୍ର ହେବ ବୋଲି ମରୁଛି ବେଦନା। କ୍ଷଣିକ ଗଲା ଓଷା ଗୋଟିକ ଯେ ମୋ ମନେ ନୋହିଲା। ମନେ ବିଚାର ଚଳିଲା ସୁନ୍ଦରୀ, ବାଳ ଭୋଗମାନ ସମସ୍ତେ କରି। ଓଷା କେଉଁ କୋଠିରେ ଯେ ପ୍ରବେଶ ହେଲେ, ଆନନ୍ଦେ ମନେ ହୁଳହୁଳି ଦେଲେ। ମନରେ କଳ୍ପନା କଲା ତରୁଣୀ, ଯେବେ ଯେବେ ପୁତ୍ରକୁ
ଭଲେଇ ଦେଇକି ବନ୍ଦେଇବେନି, ଆଉ ତ ଦେଖେଇବୁନି କିଛି।
ଯୋଉ ଝରଣା ମାଇଁ ଆସିଲେନି।
ବନ୍ଦା।
ଧୂପ
ଧୂପ ଲଗେଇନ?
ବସିଲା ଆଉ ଝିମ୍ ଝିମ୍ ହେଇଯାଉଛି।
ବନ୍ଦା ସବୁ ବନ୍ଦେଇଲେ ନଡ଼ିଆ ସବୁ ବନ୍ଦା ହବ ତାପରେ।
ଆଉ ତାରା ବନ୍ଦେଇ, ସେଇପଟକୁ ଯା, ଟିକେ ଭିଡ଼ିଓ ସେଇପଟକୁ ଯା, ସେଇପଟକୁ ଯା।
ତାରା ବନ୍ଦେଇଛନ୍ତି। କଦଳୀ ପତ୍ର କଦଳୀ ପତ୍ର କୋଉ ଦିନରେ?
ଭିଡ଼ିଓ କର କର।
ଭୋଗ କଢ଼ା ହବ କଦଳୀ ପତ୍ର ଥୋଇକି।
ମାମା।
ହଉ, ଲଳି ପକନା।
ଯା ଯା।
ନଉ।
ଆଗି ରହିଲେ।
ନଡ଼ିଆ ସବୁ କାଢ ନିଅ, କାଢିକି ପତ୍ର ମୁଁ ଭାଙ୍ଗୁଛି।
କାଢୁନ, ସେ ବିଧୁଆ କାଢୁନ। କୁରୁମା।
ଏଇ କାଢ।
କାଢୁନ ଯିଏ।
ଏଇ
କଦଳୀ ପତ୍ରଟା ପକେଇ କାଢ।
ବସି
ଧର।
ମାତୁନା ନହେଲେ।
କରିଦେଲେ ଆଉ।
ସିନ୍ଦୁର ଏମିତି ଦିଆହେଇଥିବ। ତମର କୋଉଟା?
ଆମର ଏଠି ସେ ଜରି ଖୋଲା ହେଇନି।
ଆଲୋ, ସେ ଧୂପ କାଠି ବି ଯୋଉଟା ଅଛି କହିଦେଲ।
କୁଆ ଗଲା, କୁଆ ଗଲା, କୁଆଡେ?
ଆମର ହେଇଯାଇ କାଟି କୁଟିକି ଦେଇ
କୁଆଡେ ଗଲା କିନା?
ସବୁ ପାଳି ସେଇଠି କଲେ ସବୁ ପାଳି ଖଣ୍ଡିଆ ହନ୍ତା, ଗୋଟେ କଦଳୀ ଗଛ, ଗୋଟେ ଗଛ ଦୁଳି ହନ୍ତା ଯଦି ବାଉଁଶ
ମୁଣ୍ଡିଆ ମାର, ସବୁ ମୁଣ୍ଡିଆ ମାର।
ଏତିକିରେ।
ଆଉ ବର୍ଷେ ଯଦି ବଞ୍ଚିଥିବା, ଆସିକି ଏଠି ପୂଜା କରିବା।
ଯା, ମୁଣ୍ଡିଆ ମାରିକି ଯା, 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 ମୁଣ୍ଡିଆ ମାରି।
କିଏ ଭୋଗ ବାଣ୍ଟିବନି? ଆମର ଭୋଗ ବଣ୍ଟା ହବ। ବୁଧି ବାମନ ଓଷା ଆମର ଶେଷ ହେଲା। ବଞ୍ଚିଥିଲେ ଯାଇକି ଆର ବର୍ଷ ଆମେ ଆସିବୁ ଏଠି।
ତମର କୋଉଟା?
ସେଇଟା, ସେଇଟା।
ଏଇଟା।
ନାଇଁ, ଜମା ଦିଅନି।
କିଏ ଭୋଗ ବାଣ୍ଟିବ? ଏଇ।
ଜମା ଦିଆହବନି।
ଭୋଗ ବାଣ୍ଟୁଛି ଦେଖନ୍ତୁ ସାଙ୍ଗମାନେ।
ଦିଟା ଦିଅ।
ଦିଅ।
ଯିଏ ଯାହା ଭୋଗ ନିଅ।
ଖାଅ, ଖାଅ, ଭୋଗ ଖାଅ।
ଖା ଖା, ପରିଶ୍ରମ କଲାଣି ସବୁ।
ପଡ଼ିଗଲା।
ଆରେ, ବୁଣୁଛ କାହିଁକି ସବୁ?
ପିଠା ଦିଅ।
ଏ ପିଠା ମାଗୁଛି, ଦିଅ ତାକୁ। କିଏ
ପିଠା ଦିଅ ତାକୁ।
ପିଠା।
ସାଙ୍ଗମାନେ, ଆମର ପୂଜା ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଆମ ଘରକୁ।
ସାଙ୍ଗମାନେ।
ସାଙ୍ଗମାନେ, ମୁଁ ପୂଜା ସାରିକି ଆସିଗଲି ମୋ ଘରକୁ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ବି ଦେଇବେ ଯଦି ମୋ ବ୍ଲଗ୍ଟା ଭଲ ଲାଗୁଛି। ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।